ଦାବି। ଭାଇଙ୍କ ବିରୋଧରେ ବାହାରିଲେ ଭଉଣୀ। ନିର୍ବାଚନ ମଣ୍ଡଳୀ ଦେଖିବ ଭାଇ ଭଉଣୀଙ୍କ ରାଜନୀତିର ଛଡ଼। ବିଜେଡି ରାଜ୍ୟ ମୁଖପାତ୍ର ଗୌତମ ବୁଦ୍ଧ ଦାସଙ୍କ ବହିଷ୍କାର ଦାବି କଲେ ଭଉଣୀ ଅପର୍ଣ୍ଣା ମହାପାତ୍ର। 2024 ନିର୍ବାଚନରେ ରାଜ୍ୟ ମୁଖପାତ୍ର ଗୌତମ ବୁଦ୍ଧ ଦାସ ଭୋଗରାଇ ବିଧାନସଭା ଆସନ ଲଢ଼ିବା ନେଇ ଆଶାୟୀ ଥିବାବେଳେ ସ୍ୱାଧୀନତା ସଂଗ୍ରାମୀ ପ୍ୟାରୀମୋହନ ଦାସଙ୍କ ଝିଅ ତଥା ବିଜେଡି ରାଜ୍ୟ ମୁଖପାତ୍ର ଗୌତମ ବୁଦ୍ଧ ଦାସଙ୍କ ଭଉଣୀ ଅପର୍ଣ୍ଣା ମହାପାତ୍ର ମୁଖ୍ୟମନ୍ତ୍ରୀଙ୍କୁ ଟିକେଟ ପାଇଁ ନିବେଦନ କରିବା ସହିତ ଲଢ଼ିବେ ନିର୍ବାଚନ। ବାଲେଶ୍ୱର ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ହେଉଛି ଭୋଗରାଇ ବିଧାନସଭା ଆସନ। ଏହି ନିର୍ବାଚନ ମଣ୍ଡଳୀର 3 ଲକ୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି ଭୋଟର। ଦୀର୍ଘ 20 ବର୍ଷ ଧରି ଏହି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ଅକ୍ତିଆରରେ ଥିବାବେଳେ ବାର୍ଦ୍ଧକ୍ୟ କାରଣରୁ ଟିକେଟ ରେସ୍ରୁ ବାଦ୍ ପଡ଼ିଲେ ବୋଲି ଚର୍ଚ୍ଚା ଜୋର ଧରିଥିବା ବେଳେ ଦଳରେ ବଢୁଛି ଆଶାୟୀଙ୍କ ସଂଖ୍ୟା। ଆଶାୟୀଙ୍କ ସଂଖ୍ୟା ବଢୁଥିବା ବେଳେ ବିଜେଡି ରାଜ୍ୟ ମୁଖପାତ୍ର ଗୌତମ ବୁଦ୍ଧ ଦାସ ଆଗରେ ଅଛନ୍ତି ବୋଲି ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଶ୍ରୀ ଦାସଙ୍କ ଭଉଣୀ ତଥା ପୂର୍ବତନ ବିଧାୟକ ସ୍ୱାଧୀନତା ସଂଗ୍ରାମୀ ପ୍ୟାରୀମୋହନ ଦାସଙ୍କ ଝିଅ ଅପର୍ଣ୍ଣା ମହାପାତ୍ର ଭାଇଙ୍କ ବହିଷ୍କାର ଦାବି କରିଛନ୍ତି ଏବଂ କହିଛନ୍ତି, ଗୌତମ ବୁଦ୍ଧ ଦାସ କଂଗ୍ରେସ ଦଳରୁ ଆସି ଭୋଗରାଇ ବିଜେଡିକୁ ଖଣ୍ଡ ବିଖଣ୍ଡ କରୁଛନ୍ତି। ତାଙ୍କର ପ୍ରକୃତି ବିଷୟରେ ଠିକ ଭାବରେ ଜାଣିନାହାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। କେବଳ ଟିଭିରେ ଭୁବନେଶ୍ୱରରେ ବସି ବାଜପଟ ମାରିଲେ ଚଳିବନି। ଭୋଗରାଇରେ ଲୋକଙ୍କ ସମସ୍ୟା ନ ବୁଝି କେବଳ ଦଳକୁ ଖଣ୍ଡ ବିଖଣ୍ଡ କରିବା ପାଇଁ ଆସିଛନ୍ତି ଗୌତମ ବୁଦ୍ଧ ଦାସ।
ପରିଚୟ ଦେବେ।
ମୋର ନାମ ଅପର୍ଣ୍ଣା ଦାସ ମହାପାତ୍ର। ବାପା ଶ୍ରୀଯୁକ୍ତ ପ୍ୟାରୀମୋହନ ଦାସ, ସ୍ୱାଧୀନତା ସଂଗ୍ରାମୀ, ଭୋଗରାଇର ପୂର୍ବତନ ବିଧାୟକ।
ଆଜି ଆପଣ ଏ ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ କ'ଣ?
ଆଗାମୀ 2024ରେ ନିର୍ବାଚନ ପାଖେଇ ଆସିଛି, ଆଉ ମାତ୍ର 6 ମାସ ରହିଲା। ସେଥିରେ ଲୋକଙ୍କ ପାଖରେ ସେବା ଦେବା ପାଇଁ ବାପାଙ୍କର ଯେଉଁ ସ୍ୱପ୍ନ ଥିଲା, ଅଧୁରା ସ୍ୱପ୍ନ ଥିଲା, ସେଇ ସବୁକୁ ପୂରଣ କରିବା ପାଇଁ ମୁଁ ଏ ଜିନିଷ 10 ବର୍ଷ ଧରି ଜାରି ରଖିଛି। ଏସବୁ ଜିନିଷ ବାପାଙ୍କର ସମୟରେ ବାପା ଯେଉଁଟା ନିସ୍ୱାର୍ଥପର ଭାବେ କରୁଥିଲେ, ସେଇ ନିସ୍ୱାର୍ଥପର ଭାବେ ସେବା ଦେଇଛି। ବିଜୁ ପଟ୍ଟନାୟକଙ୍କ ନାମରେ ଯେଉଁ ଦଳଟି ଗଠନ ହେଇଛି, ବାପାଙ୍କର ବନ୍ଧୁତ୍ୱ ବହୁତ ଥିଲା, ବିଜୁ ପଟ୍ଟନାୟକଙ୍କ ସହିତ ବହୁତ ବନ୍ଧୁତ୍ୱ ଥିଲା, ଯେଉଁଥିପାଇଁ ବିଜୁ ପଟ୍ଟନାୟକଙ୍କ ଦଳରେ ଯେଉଁ ମହିଳାମାନଙ୍କୁ ଗୁରୁତ୍ୱ ଦିଆହେଉଛି, ଯଦି ନବୀନ ପଟ୍ଟନାୟକ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ଏସବୁକୁ ଦେଖନ୍ତି, ତାହେଲେ ମୁଁ ଏଇ କାମରେ ଆଗକୁ ଯାଇପାରିବି ବୋଲି ମୋର ଏଇଟା ବିଶ୍ୱାସ ଅଛି। ମୁଁ କରୁଛି ସେଇଟା ଆପଣଙ୍କର ପ୍ରତ୍ୟେକର କର୍ମକ୍ଷେତ୍ରରେ ନିସ୍ୱାର୍ଥପର ଭାବେ କରୁଛି, ସେଥିପାଇଁକା ମୁଁ ସେ ଆଶାଟା ରଖିକି ଆଗେଇ ଚାଲିଛି।
ମାନେ ବାପାଙ୍କର ଅଧା ଯେଉଁ ସ୍ୱପ୍ନ ରହିଛି, ଅଧୁରା ସ୍ୱପ୍ନ ରହିଛି, ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ଆପଣ 2024 ନିର୍ବାଚନରେ ମହିଳା ପ୍ରାର୍ଥୀ ଭାବେ ଭୋଗରାଇରୁ ଛିଡ଼ା ହେବେ?
ନିଶ୍ଚିତ।
ଦେଖନ୍ତୁ, ଆପଣଙ୍କ ଘରର ଜଣେ ଭାଇ ଶ୍ରୀ ଗୌତମ ବୁଦ୍ଧ ଦାସ, ଏବେ ରାଜ୍ୟରେ ସେ ମୁଖପାତ୍ର ଅଛନ୍ତି ବିଜେପି, ସେ ମଧ୍ୟ ଚର୍ଚ୍ଚାକୁ ଆସିଲେନି ଯେ ବିଧାୟକ ହେବେ ଭୋଗରାଇରୁ, ତାଙ୍କୁ ଦଳ ଆଶା ବିଶ୍ୱାସ କରିବ, କିନ୍ତୁ ଆପଣ ଏପଟେ ବାହାରିଲେନି ଲଢ଼ିବେ କି କ'ଣ? ଭୋଗରାଇ କ'ଣ ଦେଖିବ ଆକ୍ଚୁଆଲି?
ନା, ସେଇଟା ଦେଖିବାକୁ ଗଲେ ତା ସେତେବେଳେ ବାପାଙ୍କ ସହିତ ତାଙ୍କ ବାପା ଫାଇଟ୍ କରୁଥିଲେ, ସେ କଂଗ୍ରେସର ରହିକି କରୁଥିଲେ। ସିଏ ବର୍ତ୍ତମାନ ଆସିଛି ବିଜେଡ଼ି ଦଳରୁ ନେବା ପାଇଁ। ସିଏ ବସିକି ଟିଭିରେ ଭୁବନେଶ୍ୱରରେ ବସିକି ମୁଖପାତ୍ର ସାଜିକି ସେଠି ଖାଲି ଭାଷଣବାଜି କରୁଛି, କିନ୍ତୁ ସିଏ ଆସିକି ଫିଲ୍ଡରେ ଦେଖୁଛି କି ଜନସାଧାରଣ କ'ଣ ଦରକାର ଅଛି? ହ୍ୟାଣ୍ଡିକ୍ୟାପ୍ ପିଲାମାନେ ଭତ୍ତା ପାଉନାହାନ୍ତି, ବନ୍ୟା ଅଞ୍ଚଳ ସମୟରେ କୌଣସି ଲୋକଙ୍କ ପାଖରେ କିଛି ପହଞ୍ଚି ପାରୁନି। ଯେଉଁଟା ମୋର ବାପା କରୁଥିଲେ ସେଇଟା ମୁଁ କରୁଛି। ରାସ୍ତାଘାଟର ଆପଣଙ୍କର ଯେଉଁଟା ଚାଷ କ୍ଷେତ୍ରରେ କୌଣସି କ୍ଷେତ୍ରରେ ସେ କିଛି କରୁନି, ବସିକି ସେଠି ଭାଷଣବାଜି କରୁଛି। ସେ କ୍ଷେତ୍ରରେ ଆସିବ ନାହିଁ କି କରିପାରିବ ନାହିଁ। ସେଥିପାଇଁ ମୋର ବିଶ୍ୱାସ ଅଛି ବୋଲି ଯେଉଁ ମହିଳା ସଂରକ୍ଷଣ କରାଯାଇଛି, ମୁଁ ସେଥିରେ ନେଲେ ମୁଁ ଠିକ୍ ଭାବେ ସେବା ଦେଇପାରିବି। ସେଇଟା ମୁଁ ଅଧୁରା ସ୍ୱପ୍ନକୁ ପୂର୍ଣ୍ଣ କରିବି।
ବାପାଙ୍କ ଭଳି ସେବା ଆପଣ ବି ଲୋକଙ୍କୁ ଯୋଗାଇବେ?
ନିଶ୍ଚିତ।
ଯଦି ତାଙ୍କୁ ଯଦି ଦଳ ଗୁରୁତ୍ୱ ଦେବ ବା ଦଳ ଯେହେତୁ ତାଙ୍କୁ ଆଶା ବର୍ତ୍ତମାନ କରୁଛି ବା ଦୀର୍ଘ ଦିନ ଦଳରେ ସେ ଅଛନ୍ତି, ତାହେଲେ ଆପଣଙ୍କୁ ତ ଟିକଟ ମିଳିବନି, ଭାଇ ଭଉଣୀ ଭିତରେ ଦ୍ୱନ୍ଦ୍ୱ ହେବନି?
ନାଇଁ, ଦ୍ୱନ୍ଦ୍ୱ ହେବାକୁ ଗଲେ ଆପଣଙ୍କର ସେ କିଛି କର୍ମ କରିନି, ସେ ଖାଲି କହି ଗାଈ ହେଉଛି ସମସ୍ତଙ୍କ ପାଖରେ।
କାହିଁକି ରଖିଛି?
ବିଜେଡ଼ି ସେଟା ଚିହ୍ନି ପାରିନି, ସେ ଚିହ୍ନି ପାରିନି। ଯେଉଁଟା ମୁଖ୍ୟ ଅଛନ୍ତି, ଆମର ବିଜେଡ଼ିର ମୁଖ୍ୟ ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ, ସିଏ କ'ଣ ଘରେ ଘରେ ଆସି ବୁଝିଛନ୍ତି କି କିଏ କ'ଣ କରିଛି ବୋଲି? ଆଜି ଯଦି ଦିଆହେଉଛି ଯେଉଁମାନଙ୍କର ଥିଲେ ବିପ୍ଳବୀ ଥିଲେ କି MLA ଥିଲେ, ସେମାନଙ୍କର ପିଲାମାନଙ୍କୁ ଦିଆହେଉଛି ଟିକଟ। ସେଇ ଆଶାରେ ମୁଁ ବି ଆଶା ରଖିଛି, ମୁଁ ଏଠୁ ଗୋଟେ ମହିଳା ସଂରକ୍ଷଣରେ ଗୋଟେ ଟିକଟ ନେବି, କାହିଁକିନା ମୁଁ ଆଜି ପର୍ଯ୍ୟନ୍ତ ନିସ୍ୱାର୍ଥପର ଭାବେ ସେବା ଦେଉଛି।
ଯଦି ଆପଣଙ୍କୁ ଟିକଟ ନ ଦେଇ ଗୌତମ ବୁଦ୍ଧକୁ ଟିକଟ ଦିଆଗଲା, ତେବେ କ'ଣ କରିବେ?
ତ ଭୋଗରାଇର ଜନସାଧାରଣ ତାର ଉତ୍ତର ଦେବେ।
ଜନସାଧାରଣ ଉତ୍ତର ଦେବେ, କାହିଁକିନା ସିଏ ଲୋକଙ୍କ ପାଖରେ ପହଞ୍ଚିନି। ପ୍ରଥମେ ଆପଣ ଗୋଟେ ଦଳକୁ ଆସିବାକୁ ଗଲେ ପ୍ରଥମେ ଜନତାଙ୍କ ପାଖରେ ପହଞ୍ଚିବା ଦରକାର। ଜନତା ହେଉଛନ୍ତି ଜନାର୍ଦ୍ଦନ। ତାଙ୍କ ପାଖରେ ଆମେ ପହଞ୍ଚିଲେ, ସେବା ପାଇଲେ, ସେଇମାନଙ୍କର ବ୍ୟକ୍ତିତ୍ୱରେ ଜଣେ ନେତା ହୁଏ। ଖାଲି ଗୋଟେ ନିଜର ବାହାସ୍ଫୋଟ ମାରିଲେ ସିଏ ଆସିକି କେବେ ଟିକଟଟା ନେଇଯାଇକି କିଛି କରିପାରିବ
ଭାଇ ଯେତେବେଳେ ରାଜ୍ୟର ମୁଖପାତ୍ର ଅଛନ୍ତି, ଭଉଣୀ ଗର୍ବ କରିବା କଥା କି ଭାଇ ଯେତେବେଳେ ପ୍ରାର୍ଥୀ ହେବେ ଭଉଣୀ ଗର୍ବ କରିବା କଥା, ତାଙ୍କ ପାଇଁ ମଧ୍ୟ ଭଉଣୀ ପ୍ରଚାର କରିବା କଥା, ଭୋଟ ଭିକ୍ଷା କରିବା କଥା, କିନ୍ତୁ ଆପଣ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି କାହିଁକି?
ସେଇଟା ସେ ମୂଳରୁ ତାଙ୍କ ବାପା କରିକି ରଖିଛନ୍ତି। ତାଙ୍କ ବାପା ଆମ ବାପାଙ୍କ ପାଖରେ ପାଠ ପଢ଼ି ମଣିଷ ହେଇଥିଲେ। ବାପା ନେଇକି ତାଙ୍କ ଘରେ ଖାଇବାକୁ ନଥିଲା, ଆମ ବାପା ନେଇକି ତାଙ୍କୁ ମଣିଷ କରିଥିଲେ। ତାଙ୍କ ମା ହାତ ଯୋଡ଼ି ବାପାଙ୍କ ପାଖରେ ଗୋଟେ ନିବେଦନ କରିଥିଲେ ଯେ ତୁମେ ମୋର ପିଲାଙ୍କୁ ନେଇକି ମଣିଷ କର, ସାର୍ ଗୋଟେ ଇଚ୍ଛା ଅଛି ପାଠ ପଢ଼ିବାର। ତ ତାଙ୍କ ବାପାଙ୍କୁ ନେଇକି ଜିଲ୍ଲା ସ୍କୁଲ ଫକୀରମୋହନ କଲେଜରେ ପାଠ ପଢ଼େଇଥିଲେ। ତାର ପ୍ରତ୍ୟୁତ୍ତର ସେ ଦେଇଥିଲେ ସେ କଂଗ୍ରେସରେ ରହିକି। କିନ୍ତୁ ବାପା ଥିଲେ କଂଗ୍ରେସ ବିରୋଧ। ବାପା ଦେଶକୁ ଭକ୍ତି କରୁଥିଲେ, ଜନସାଧାରଣଙ୍କ ପାଇଁ ସେବା କରୁଥିଲେ। ସେଥିପାଇଁକା ବାପା ଚାହିଁନଥିଲେ, ମୁଁ ମଧ୍ୟ ଚାହୁଁନାହିଁ।
ଆପଣ ନବୀନ ପଟ୍ଟନାୟକ ପାଖରେ ଏ ନେଇକି ଦାବି କ'ଣ ରଖିବେ?
ମୁଁ ଦାବି ରଖିବି, ମୋତେ ବାପାଙ୍କର ସମ୍ମାନରେ ମୋତେ ଯଦି ଗୋଟେ ଟିକଟ ଦିଆଯାଏ, ତାହେଲେ ମୁଁ ତାଙ୍କୁ ଠିକ୍ ଭାବେ ସେବା ଦେଇ ଭୋଗରାଇର ଆହୁରି ଉନ୍ନତିମୂଳକ କାର୍ଯ୍ୟ କରିପାରିବି।
ଏବଂ ଏ ଗୌତମ ବୁଦ୍ଧକୁ ବରଖାସ୍ତ
ବରଖାସ୍ତ କରାଯାଉ। ସିଏ କୌଣସି କର୍ମକ୍ଷେତ୍ରରେ ନୁହଁ, ସେମାନଙ୍କ ଭିତରେ ସେଇ କଂଗ୍ରେସର ମନୋଭାବ ଅଛି, କିନ୍ତୁ କର୍ମ ତାଙ୍କର ଆସିନି। ସାଧାରଣ ଭାବରେ ସେମାନେ କର୍ମକୁ ଆସିନାହାନ୍ତି। ସେଟା ଥିଲେ ସିଏ ଆଜି ବାପାଙ୍କ ଷ୍ଟାଚ୍ୟୁ ଆମର ବର୍ତ୍ତମାନର MLA ଅନନ୍ତ ଦାସ କରିଥିଲେ 2010 ମସିହାରେ। ସେଇ ଷ୍ଟାଚ୍ୟୁରେ ଆମେ ସାଙ୍ଗ ହେଇକି ଫୁଲ ଦେବା କଥା, କିନ୍ତୁ ସେ ଷ୍ଟାଚ୍ୟୁରେ ମୋର ଅଧିକାର ନାହିଁ କି ତାର ଅଧିକାର ନାହିଁ କି କାହାରି ଅଧିକାର ନାହିଁ। ସେଟା ଜନସାଧାରଣଙ୍କ ପାଇଁ ଅଧିକାର। ସିଏ ସାଙ୍ଗ ହେଇକି ଫୁଲ ଦେଇଥାନ୍ତା। ସିଏ କ'ଣ ପାଇଁ ଆମେ ଦେଇକି ଯିବା ପରେ ସିଏ କ'ଣ ପାଇଁ ଫୁଲ ଦେଉଛି?
ଭୋଗରାଇ ବିଜେଡିରେ ବିଶୃଙ୍ଖଳା କରୁଛି କି ଗୌତମ ବୁଦ୍ଧ?
ଗୌତମ ବୁଦ୍ଧ ଦାସ ଭୋଗରାଇ ବିଜେଡ଼ିରେ ଗୌତମ ବୁଦ୍ଧ ଦାସ ବିଶୃଙ୍ଖଳା ସୃଷ୍ଟି କରିଛି, କାହିଁକିନା ସେ କଂଗ୍ରେସରୁ ଆସିଛି। ସେ କଦାପି ଏବେ କଂଗ୍ରେସକୁ ଭଲ ପାଉନି। ସିଏ ଭାବୁଛି ମୁଁ ଅଳ୍ପ ସମୟ ଭିତରେ ମୁଁ ବହୁତ ଗୁଡ଼ା ହାସଲ କରିନେବି ମୁଖପାତ୍ର ହେଇକି। କିନ୍ତୁ ତାର ମୁଖା ଖୋଲିବା ପାଇଁ ହେଲେ ସମସ୍ତ ଜନସାଧାରଣ ଉଠିବା ଦରକାର। ଭୋଗରାଇର ସମସ୍ତ ଜନସାଧାରଣ ତା ପଛରେ ପ୍ରତିବାଦ କରିବା ଦରକାର। ସିଏ ଆମ ପାଇଁ ଉପଯୁକ୍ତ ପ୍ରାର୍ଥୀ ନୁହେଁ।
ବାପା ଥିଲେ ବିଜୁ ପଟ୍ଟନାୟକଙ୍କର ଅତି ଘନିଷ୍ଠ ବନ୍ଧୁ। ବିଜୁଙ୍କ ଆଦର୍ଶରେ ଦୌଡ଼ିଥିଲେ ବାପା ପ୍ୟାରୀମୋହନ ଦାସ। ଏବେ ବିଜୁ ବାବୁଙ୍କ ପୁଅ ନବୀନ ପଟ୍ଟନାୟକ ସାରା ଓଡ଼ିଶାରେ ମହିଳାମାନଙ୍କୁ ଗୁରୁତ୍ୱ ଦେଉଥିବା ବେଳେ ରାଜନୀତି କ୍ଷେତ୍ରରେ ବହୁ ନିର୍ବାଚନ ମଣ୍ଡଳୀରେ ଅଧୁରା ସ୍ୱପ୍ନ ପୂରଣ କରିବା ପାଇଁ ପରିବାରର ସଦସ୍ୟମାନଙ୍କୁ ସୁଯୋଗ ଦେଉଛନ୍ତି। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜନୀତି କ୍ଷେତ୍ରରେ ଏପରି ଆପଣା ଉଦ୍ୟମ କରୁଥିବା ବେଳେ ମୁଁ ପୂର୍ବତନ ବିଧାୟକ ସ୍ୱାଧୀନତା ସଂଗ୍ରାମୀ ପ୍ୟାରୀମୋହନ ଦାସଙ୍କ ଝିଅ ହୋଇଥିବାରୁ ବାପା ରହିଥିବା ଭୋଗରାଇ ପାଇଁ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ 2024 ନିର୍ବାଚନରେ ମୋତେ ଭୋଗରାଇର ସେବା କରିବା ପାଇଁ ସୁଯୋଗ ଦିଆଯାଉ।
ମୋ ନାମ ହେମନ୍ତ କୁମାର ପ୍ରଧାନ, ମୋ ଘର ରଣକୁଠା। ମୁଁ ବରିଷ୍ଠ ନାଗରିକ ମଞ୍ଚ ଭୋଗରାଇର ମୁଁ ଜଣେ ଉପସଭାପତି ଅଛି।
ଦେଖନ୍ତୁ, ଆମେ ସାମ୍ବାଦିକ ସମ୍ମିଳନୀକୁ ଆସିଲେ ଆପଣ ସ୍ୱାଧୀନତା ସଂଗ୍ରାମୀଙ୍କ ଝିଅ ଭୋଗରାଇରୁ 2024 ବିଧାନସଭା ଆସନ ଲଢ଼ିବେ, କି ଆପଣଙ୍କର କେମିତି ସମର୍ଥନ ରହିବ କି ଆପଣଙ୍କ ସଂଗଠନର କିଭଳି ସମର୍ଥନ ତାଙ୍କୁ ରହିବ?
ଅପର୍ଣ୍ଣା ମ୍ୟାଡ଼ାମଙ୍କ ସାଙ୍ଗରେ ଓତପ୍ରୋତ ପାଖରେ ଆମେ ସମ୍ପର୍କ ରଖିଛୁ ଏବଂ ସିଏ ରଖନ୍ତି। ଘଟଣା ହେଉଛି କ'ଣ ନା, ତାଙ୍କ ବାପା ଯେଉଁ ପ୍ୟାରୀମୋହନ ଦାସ, ସିଏ ଥିଲେ ଜଣେ ଅଦମ୍ୟ ସାହସୀ ନେତା ଏବଂ ନିସ୍ୱାର୍ଥପର। ତାଙ୍କ ଫଟୋ ବି ବର୍ତ୍ତମାନ ଖୋଜିକି ମିଳୁନାହିଁ। ସେ ତାଙ୍କର ନିଜ ସ୍ୱାର୍ଥ କଥାଟାକୁ ସେ ଆଖି ଆଗରେ ନ ରଖିକି ସେ ଜନସେବା କରୁଥିଲେ ଏବଂ ବିଧାନସଭାରେ ଅନର୍ଗଳ ସେ କହିବାଟା ଏଇଟା ବୋଧେ ଦ୍ୱିତୀୟ କେହି ନଥିଲେ। ତେଣୁ ସେଇ ଦୃଷ୍ଟିରୁ ତାଙ୍କର ଯୋଗ୍ୟ ସନ୍ତାନ ହିସାବରେ ଏଇ ଯେଉଁ ତାଙ୍କ କନ୍ୟା, ମୁଁ ତାଙ୍କ ଭିତରେ ସେଇ ଅଗ୍ନିଟା ଦେଖିବାକୁ ପାଉଛି। ବୋଧହୁଏ ସେ ଯଦି ପ୍ରାର୍ଥୀ ହୁଅନ୍ତି, ତାହେଲେ ସେଇ ପ୍ୟାରୀମୋହନ ଦାସଙ୍କର ଯେଉଁ ମାନସିକତାଟା ହୁଏତ ଏ ଅଞ୍ଚଳବାସୀ ଉପଭୋଗ କରିପାରିବେ। ଏଇଟା ମୋ ତରଫରୁ ମୋର ବିଶ୍ୱାସ।
ହରେକୃଷ୍ଣ ମହାନ୍ତି, ଘର ନାଫରେଇ, ଏ ଭୋଗରାଇ ଥାନାର ବାସିନ୍ଦା। ଆଉ ମୁଁ ଅପର୍ଣ୍ଣା ଦେବୀଙ୍କୁ ବହୁତ ଦିନରୁ ଜାଣେ। ସେ ଜଣେ ଉଚ୍ଚଶିକ୍ଷିତା ନାରୀ ଏବଂ ପୂର୍ବତନ ବିଧାୟକ ସ୍ୱର୍ଗତ ପ୍ୟାରୀମୋହନ ଦାସଙ୍କର ସୁଯୋଗ୍ୟା କନ୍ୟା। ଆଉ ପ୍ୟାରୀମୋହନ ଦାସଙ୍କୁ ବିଜୁବାବୁ ପାର୍ଲାମେଣ୍ଟରେ Tiger of Odisha Legislative Assembly କହିଥିଲେ, କହୁଥାନ୍ତି ସବୁଦିନ। ଆଉ ଇଏ ବି ସେଇଭଳିଆ ସଂଗ୍ରାମ କରିବେ ଓଡ଼ିଶା ପାଇଁ। ଆଉ ମୁଁ ସେ ତାଙ୍କର ପ୍ୟାରୀମୋହନ ସେବା ସଂସଦର ମେମ୍ବର ଅଛି ଆଉ ସିଏ ବହୁତ ଜନହିତକର କାର୍ଯ୍ୟ ଭୋଗରାଇ ପାଇଁ କରୁଛନ୍ତି, ହାତକୁ ନେଇଛନ୍ତି।
ସେ ଆଗାମୀ 2024 ସାଧାରଣ ନିର୍ବାଚନରେ ଭୋଗରାଇରେ ବିଧାୟିକା ଭାବରେ ପ୍ରାର୍ଥୀ ହେବା ପାଇଁ ଚାହୁଁଛନ୍ତି।
ହଁ, ଖୁବ୍ ଭଲ ହେବ। ଖୁବ୍ ବିଜୁବାବୁ ତ ନାରୀମାନଙ୍କୁ ସ୍ୱାଧୀନତା ଦେଉଛନ୍ତି, ଅତଏବ ନାରୀ ମାନଙ୍କୁ ସ୍ୱାଧୀନତା ଦେବାର କ୍ୟାଣ୍ଡିଡେଟ୍ ସଂଖ୍ୟା ବୃଦ୍ଧି କଲେ, ତାଙ୍କୁ ଭୋଗରାଇରୁ ଦେଲେ ଆମେ ତାଙ୍କ ପ୍ରତି ବିପୁଳ ସମର୍ଥନ ଜ୍ଞାପନ କରିବା, କିଛି ଅସୁବିଧା ନାହିଁ।
ତେଣୁ ଆପଣଙ୍କ ସମର୍ଥନ କେମିତି ରହିବ?
ସେ ଲୋକ ପାଇଁ କାମ କରିବେ, ନିସ୍ୱାର୍ଥପର ସଂଗ୍ରାମୀ ନେତ୍ରୀ ହେବେ ନିଶ୍ଚିତ। ଏହା ଆମର ଚନ୍ଦନେଶ୍ୱରଙ୍କ ଠାରେ ପ୍ରାର୍ଥନା।
ଏ ପରିଚୟ ଦେବ।
ମୋର ନାମ ଶ୍ରୀ ଦେବେନ୍ଦ୍ରନାଥ ସାହୁ, ସାକ୍ଷୀନ ଲଗୁଆ, ଭୋଗରାଇ।
ଦେଖନ୍ତୁ, ଆଜି ଆପଣ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଛନ୍ତି, ଯାହା ଦେଖୁଛନ୍ତି ଯେ ସ୍ୱାଧୀନତା ସଂଗ୍ରାମୀଙ୍କ ଝିଅ ଭୋଗରାଇରୁ ପ୍ରାର୍ଥୀ ହେବେ 2024 ନିର୍ବାଚନରେ ବାପାଙ୍କର ଅଧା ସ୍ୱପ୍ନ ପୂରଣ କରିବା ପାଇଁ। ଆପଣଙ୍କର ସମର୍ଥନ କେମିତି ରହିବ ଏବଂ ଏହାକୁ କେମିତି ଦେଖୁଛନ୍ତି?
ସ୍ୱାଧୀନତା ସଂଗ୍ରାମୀ ପ୍ୟାରୀମୋହନ ଦାସ ଥିଲେ ନିସ୍ୱାର୍ଥପର ଲୋକ। ସାରା ଭୋଗରାଇ କାହିଁକି, ସାରା ଭାରତବର୍ଷର ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ତାଙ୍କର ପରିଚିତି ଖାଲି ଭୋଗରାଇରେ ନଥିଲା, ସାରା ଓଡ଼ିଶାରେ ଥିଲା ଏବଂ ବିଜୁ ପଟ୍ଟନାୟକ ସହିତ ତାଙ୍କର ଅନ୍ତରଙ୍ଗ ସମ୍ପର୍କ ଥିଲା। ଏବଂ ଯେତେବେଳେ ବିଜୁ ପଟ୍ଟନାୟକଙ୍କର ନାଁରେ ବିଜୁ ଜନତା ଦଳ ହେଇଛି ଏବଂ ସିଏ ମଧ୍ୟ ଏଥିରେ ପ୍ରାର୍ଥୀ ହେବା ପାଇଁ ଚାହୁଁଛନ୍ତି ଏବଂ ବିଜୁ ପଟ୍ଟନାୟକଙ୍କର ଯେଉଁ ଆଶା ଭରସା ଓଡ଼ିଶାବାସୀଙ୍କ ପ୍ରତି ଥିଲା, ସେଇଭଳିଆ ପ୍ୟାରୀମୋହନ ଦାସଙ୍କର ଆଶା ଭରସା ଭୋଗରାଇବାସୀଙ୍କ ପ୍ରତି ରହିଥିଲା। ତେଣୁ ମୁଁ ଭାବୁଛି ଯଦି ସିଏ ଏଠି ପ୍ରାର୍ଥୀ ହୁଅନ୍ତି କି ପ୍ରାର୍ଥିନୀ ହୁଅନ୍ତି, ସେ ସାରା ଭୋଗରାଇ ପାଇଁକି ଲଢ଼ିବେ ଏବଂ ନିସ୍ୱାର୍ଥପର ସେବା ଦେବେ ଏବଂ ଯେଉଁ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ।
ଆପଣମାନଙ୍କର ସମର୍ଥନ କେମିତି?
ଆମର ସମର୍ଥନ ପୂର୍ଣ୍ଣ ସମର୍ଥନ ରହିବ। କାହିଁକି ନା ଏ ପ୍ୟାରୀମୋହନ ଦାସଙ୍କର ଆଜି ସମର୍ଥନରେ କି ତାଙ୍କର ଯେଉଁ ସଂଗଠନରେ କି ଆଜି ଯେତେ ଦିନ ପର୍ଯ୍ୟନ୍ତ ଏଠି ଯେଉଁ ଏଣ୍ଟି କଂଗ୍ରେସର ଫରମ ହେଇକି ରହିଛି, ଯେଉଁମାନେ ଶାସନ କରିଛନ୍ତି ତାଙ୍କରି ଭିତ୍ତିଭୂମି ଉପରେ ସେମାନେ ଲଢ଼ିଛନ୍ତି କିମ୍ବା ତାଙ୍କର ଭିତ୍ତିଭୂମି ଉପରେ କି ସେମାନେ ଆଜି ନିର୍ବାଚିତ ହୋଇଛନ୍ତି। ବିପୁଳ ସମର୍ଥନ ଆମ ତାଙ୍କ ପ୍ରତି ରହିବ ଏବଂ ସାରା ଭୋଗରାଇବାସୀ ମଧ୍ୟ ତାଙ୍କ ପଛରେ ଅଛନ୍ତି।
ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀଙ୍କ ଏପରି ରାଜନୀତିର ଛକାପଞ୍ଝା ଚାଲିଥିବା ବେଳେ ଅପର୍ଣ୍ଣା ମହାପାତ୍ରଙ୍କୁ ବିପୁଳ ସମର୍ଥନ କରିଲେଣି ସାଧାରଣ ଜନତା। ଜଣେ ପୂର୍ବତନ ବିଧାୟକ, ସ୍ୱାଧୀନତା ସଂଗ୍ରାମୀଙ୍କ ଝିଅ ନିର୍ବାଚନ ଲଢ଼ିବା ନେଇ କଥା ପ୍ରକଟ ହେବା ପରେ ଭୋଗରାଇବାସୀଙ୍କ ଗର୍ବରେ ଫୁଲୁଛି ଛାତି। କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଧୀନତା ସଂଗ୍ରାମୀଙ୍କ ଝିଅକୁ ଭୋଗରାଇର ସେବା କରିବା ପାଇଁ 2024 ନିର୍ବାଚନରେ ସୁଯୋଗ ଦେଲେ ଭୋଗରାଇବାସୀ ଝିଅ ଅପର୍ଣ୍ଣା ମହାପାତ୍ରଙ୍କୁ ବିଜୟର ମୁକୁଟ ପିନ୍ଧାଇ ପ୍ୟାରୀମୋହନ ଦାସଙ୍କ ଭଳି ଅନୁପ୍ରାଣିତରେ ସବୁ ବନ୍ଧା ହୋଇ ରହିବେ ବୋଲି ଦେଇଛନ୍ତି ପ୍ରତିଶ୍ରୁତି। ଏଭଳି ସ୍ଥିତିକୁ ନେଇ ରାଜ୍ୟ ମୁଖପାତ୍ର ତଥା ଅପର୍ଣ୍ଣା ମହାପାତ୍ରଙ୍କ ଭାଇ ଗୌତମ ବୁଦ୍ଧ ଦାସଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, ମୋ ଭଉଣୀ ଏବେ ସେ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି ଏବଂ ସେ ଆମ ଦଳର କର୍ମୀ ବି ନୁହନ୍ତି। ମୋ ବହିଷ୍କାର ଦାବି କରିବା ପାଇଁ ସେ କିଏ? ଭଉଣୀ ହୋଇଥିବାରୁ ଅତି ଶୀଘ୍ର ସେ ସୁସ୍ଥ ହୁଅନ୍ତୁ ବୋଲି ମୁଁ ତାଙ୍କର ମଙ୍ଗଳ କାମନା କରୁଛି।
ମୋ ଘର ଫୁଲବଣୀ, କାମଦେବ ଭୂୟାଁ, ବାପା ଭୂୟାଁ, ସିଏ ଇଏ ନୀଳା ସମ୍ବରଣ କରିଛନ୍ତି। ତେଣୁ
ଦେଖନ୍ତୁ, ସ୍ୱାଧୀନତା ସଂଗ୍ରାମୀଙ୍କ ଝିଅ ଭୋଗରାଇରୁ 2024 ବିଧାନସଭା ଆସନ ଲଢ଼ିବେ, ଆପଣ ଏହାକୁ କେମିତି ଦେଖୁଛନ୍ତି?
ମୁଁ ବହୁତ ବହୁତ ବାଧେଇ ଦେଉଛି, ଧନ୍ୟବାଦ ଦେଉଛି। ସେ ଜଣେ ସ୍ୱାଧୀନତା ପ୍ରେମୀ ଏବଂ ବହୁତ ଜାଗାରେ ସେ ସାମାଜିକ ଅନୁଷ୍ଠାନ ସହିତ ସମ୍ପୃକ୍ତ ଏବଂ ସେ ପ୍ୟାରୀମୋହନ ମହାପାତ୍ରଙ୍କର ଝିଅ ହୋଇଥିବା ଯୋଗୁଁ ଆମେ ସମସ୍ତେ ଭୋଗରାଇବାସୀ ତାଙ୍କ ପାଇଁ ଆପ୍ରାଣ ଚେଷ୍ଟା କରିବୁ। ବାବା ଚନ୍ଦନେଶ୍ୱର ଠାରୁ ଆଶୀର୍ବାଦ ଆମେ ନେଇ ମଧ୍ୟ ତାଙ୍କୁ ଆମ ନିଜ ପ୍ରାଣ ଉତ୍ସର୍ଗ କରିବୁ। ସେ ଜଣେ ହଉ ଆମ ନାରୀ ପ୍ୟାରୀମୋହନ ଦାସଙ୍କର ଝିଅ ଯିଏକି ଅତି ଅପର୍ଣ୍ଣା ଦେବୀ, ସେ ସମାଜ ସହିତ ଓତପ୍ରୋତ ଭାବରେ ଜଡ଼ିତ, ସବୁଆଡ଼େ ସମସ୍ତଙ୍କ ସହିତ, ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ମିଳାମିଶା ତାଙ୍କର ରହିଛି, ଆମେ ଜାଣିଛୁ। ଏବଂ ଏବେ ମଧ୍ୟ ସେ ସଠିକ୍ କାମ କରିପାରୁଛନ୍ତି, ଆସୁଛନ୍ତି ବୁଢ଼େ ସହିତ ସମସ୍ତ ଭାଇ ସଂଘ, ବୁଢ଼ା ଠାରୁ ଛୁଆ ପର୍ଯ୍ୟନ୍ତ, ମା ଠାରୁ ଝିଅ ପର୍ଯ୍ୟନ୍ତ ସମସ୍ତ ସହିତ ଓତପ୍ରୋତ ଭାବରେ ଜଡ଼ିତ।
ବାଲେଶ୍ୱରରୁ ସୌରଭ ରାଉଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।